Friends, welcome to Odisha Exam. Odisha ଏକ୍ଜାମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ଜାମର ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଡିସ୍କସନ୍ କରିବା ହାଇକୋର୍ଟ ଏଏସ୍ଓ ଏକ୍ଜାମର ଜିକେ କ୍ୱେଶ୍ଚନ୍। ତ ଏଇଟା ହେଉଛି 2014 ମସିହାର ଜିକେ କ୍ୱେଶ୍ଚନ୍। ତ 2014 ମସିହାରେ କ'ଣ ଆସିଥିଲା ଆଉ କେଉଁ କେଉଁ ସବଜେକ୍ଟରୁ ଆସିଥିଲା, ତ ଚାଲନ୍ତୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ବି ଡିସ୍କସନ୍ କରିବା। ତ ୱାନ୍ ଫୁଲ୍ ମାର୍କସ୍ ଥିଲା 25, 8, ସରି, 25ଟି କ୍ୱେଶ୍ଚନ୍ ଥିଲା ଆଉ ଫୁଲ୍ ମାର୍କସ୍ ଥିଲା 50 ଆଉ ଟାଇମ୍ ଥିଲା 1 ଆୱାର। ତ ଗୋଟିଏ ଘଣ୍ଟାରେ 25ଟି କ୍ୱେଶ୍ଚନ୍, 50 ମାର୍କ ଥିଲା। ତ କେଉଁ ଭଳିଆ କ୍ୱେଶ୍ଚନ୍ ଆସିଥିଲା, ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ପରୀକ୍ଷା ପୂର୍ବରୁ ଥରେ ନିହାତି ଦେଖି ନିଅନ୍ତୁ। ଆଉ ଆମେ ନିହାତି ଭାବରେ ଆରମ୍ଭ କରିବା। ତ ନିଜର ସାଙ୍ଗମାନଙ୍କୁ ବି ଭିଡ଼ିଓଟି ସେୟାର କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭଲ ଲାଗିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ, କାରଣ ଲାଇକ୍ରୁ ମୋଟିଭେସନ୍ ମିଳିଥାଏ। ତ ଆଉ ଡେରି କରିବା ନାହିଁ। ତ କ୍ୱେଶ୍ଚନ୍ ନମ୍ବର 1 କହିଛି, "Write the name of the person who discover these things." ଏମାନଙ୍କ ମଧ୍ୟରେ ଯେଉଁମାନେ ଡିସ୍କଭର କରିଥିଲେ, ସେମାନଙ୍କର ନାମ କ'ଣ କହିଛି। ତ ଆଣ୍ଟିବାୟୋଟିକ୍ସ କିଏ ଡିସ୍କଭର କରିଥିଲେ ନା ଆଲେକ୍ଜାଣ୍ଡର ଫ୍ଲେମିଂ। ଆଲେକ୍ଜାଣ୍ଡର ଫ୍ଲେମିଂ ହେଉଛନ୍ତି ଆଣ୍ଟିବାୟୋଟିକ୍ର ତୁମର ଡିସ୍କଭରର। ତାପରେ ଆଣ୍ଟିସେପ୍ଟିକ୍ର ଡିସ୍କଭରର ହେଉଛନ୍ତି ଜୋସେଫ ଲିଷ୍ଟର, Joseph, Joseph Lister, Lister, Lister ହେଉଛନ୍ତି ଆଣ୍ଟିସେପ୍ଟିକ୍ର ଡିସ୍କଭରର। ତାପରେ ଷ୍ଟେଥୋସ୍କୋପ୍ର ଡିସ୍କଭରର ହେଉଛନ୍ତି ରେନେ ଲେନାଏନ୍ସ, ରେନେ ଲେନାଏନ୍ସ, Laennec, ରେନେ ଲେନାଏକ୍ ହେଲା। ତାପରେ ଏକ୍ସରେର ଏଇଟା ହେଉଛନ୍ତି WC ରଣ୍ଟଜେନ୍। ତାପରେ ଥର୍ମୋମିଟରର ହେଉଛନ୍ତି ଗାଲିଲିଓ ଗାଲିଲି, ସରି, ଗାଲିଲିଓ ଗାଲିଲି। ତାପରେ ଆମେ ଜାଣିଲେ ଆଣ୍ଟିବାୟୋଟିକ୍ର କିଏ ନା ଆଲେକ୍ଜାଣ୍ଡର ଫ୍ଲେମିଂ, ତାପରେ ଆଣ୍ଟିସେପ୍ଟିକ୍ର ଜୋସେଫ ଲିଷ୍ଟର, ତାପରେ ଷ୍ଟେଥୋସ୍କୋପ୍ର ରେନେ ଲେନାଏକ୍, ତାପରେ ଏକ୍ସରେର ରଣ୍ଟଜେନ୍, ଥର୍ମୋମିଟରର ଗାଲିଲିଓ ଗାଲିଲି। ତାପରେ question number 2, following personality are famous for what? ଏମାନଙ୍କ ମଧ୍ୟରେ ଯେଉଁ ଫେମସ୍, ଆରତି ପ୍ରଧାନ, ବାଇଚୁଙ୍ଗ ଭୁଟିଆ, ତାପରେ ଦେବାଶିଷ ମହାନ୍ତି, ଜୁନକୋ ତାଇବି, କାର୍ଲିଓ ମାଇକେଲସନ୍, ଏମାନେ କେଉଁ କେଉଁ କ୍ଷେତ୍ରରେ ଫେମସ୍? ତ ଚାଲନ୍ତୁ ଦେଖିବା ଏମାନେ କେଉଁ କେଉଁ କ୍ଷେତ୍ରରେ। ଆରତି ପ୍ରଧାନ ହେଉଛନ୍ତି ଯିଏକି ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି, ଜଣେ ସୁଇମର। ତାପରେ ବାଇଚୁଙ୍ଗ ଭୁଟିଆ ହେଉଛି ଜଣେ ଫୁଟବଲର। ତାପରେ ଦେବାଶିଷ ମହାନ୍ତି ଜଣେ ଇଣ୍ଡିଆନ୍ କ୍ରିକେଟର, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ତାପରେ ଜୁନକୋ ତାଇବେ ହେଉଛନ୍ତି ଜଣେ ମାଉଣ୍ଟେନର, ଯିଏକି ଜାପାନରୁ ବିଲଙ୍ଗ କରନ୍ତି। ତାପରେ କାର୍ଲେନିଓ ମେକେଲସେନ୍ ହେଉଛନ୍ତି ଫାଷ୍ଟ ଓମେନ୍ ଯିଏକି set on foot on Antarctica. ଆଣ୍ଟାର୍କଟିକାକୁ ଫାଷ୍ଟ କିଏ ଚଢ଼ିଥିଲେ ନା କାର୍ଲିଓ ମେକେଲସନ୍। ତ ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। ହାଇକୋର୍ଟ ଏଏସ୍ଓରେ ଏଭଳିଆ ହିଁ କ୍ୱେଶ୍ଚନ୍ ଆସୁଛି। ତ ଲେଭେଲ୍ ଦେଖି ନିଅନ୍ତୁ କେମିତି ଆସୁଛି ଜିକେର। Write the full form of abbreviation ର ବିଆର୍ଓର ହେଉଛି ବୋର୍ଡର ରୋଡ୍ସ ଅର୍ଗାନାଇଜେସନ୍। ତାପରେ ବିସିସିଆଇର ହେଉଛି Board of Control for Cricket in India। ତାପରେ ଏଏସ୍ଆଇର ହେଇଯିବ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଇଯିବ। ତାପରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବି ହେଇଯିବ। ତାପରେ ସିଭିସିର ହେଇଯିବ ତୁମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ତାପରେ ଫେରା ହେଉଛି ଫରେନ୍ ଏକ୍ସଚେଞ୍ଜ ରେଗୁଲେଟିଂ ଆକ୍ଟ, ଯାହା 1973ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିଥିଲା। ହେଲା। Write the name of the author the following books. ଏମାନଙ୍କ ମଧ୍ୟରୁ କାହା ମାନେ ଅଥର ମାନଙ୍କର ନାଁ ଲେଖ କହିଛି। ତ ଅର୍ଥଶାସ୍ତ୍ର ଏଇଟା କିଏ ଲେଖିଥିଲେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଅର୍ଥଶାସ୍ତ୍ରର କିଏ ଲେଖିଥିଲେ। ଫର୍ ହୁମ୍ the bails tolls ଇଏ ଲେଖିଥିଲେ ନା ଆର୍ନେଷ୍ଟ, ଏଇଟା ହେଉଛି ଆର୍ନେଷ୍ଟ ହେମିଙ୍ଗଙ୍କର ଗୋଟେ ଆର୍ନେଷ୍ଟ, ସରି, ଏଇଟା ହେଉଛି ଆର୍ନେଷ୍ଟ ହେମିଙ୍ଗଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ସ ଆଉ ବହୁତ ଫେମସ୍ ହୋଇଥିଲା। ହେଲା। ତାପରେ ମେଘଦୂତ କାଳିଦାସ ଆପଣମାନେ ଜାଣିଥିଲେ। ଆଉ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ନିହାତି ଭାବରେ ମାଲଗୁଡ଼ି ଡେଜ୍ ଆର୍ କେ ନାରାୟଣ ଲେଖିଥିଲେ। ହେଲା, ଆର୍ କେ ନାରାୟଣ। କେଉଁମାନେ ମାଲଗୁଡ଼ି ଡେଜ୍ ପଢ଼ିଛନ୍ତି ଆଉ କେଉଁ ବିଷୟରେ ଅଛି ମାଲଗୁଡ଼ି ଡେଜ୍ରେ, ନିହାତି ଭାବରେ କମେଣ୍ଟ କରନ୍ତୁ। ୱିଙ୍ଗସ୍ ଅଫ୍ ଫାୟାର୍ସ ହେଉଛି ଏପିଜେ ଅବଦୁଲ କଲାମଙ୍କର। ତାପରେ question number 5, write the importance of the following days. Most important ଡେଜ୍ରୁ ଆସୁଛି। ତାପରେ ଆଉ କେଉଁ ଭଳି ଆସୁଛି, ତୁମେ ନିହାତି ଭାବରେ ଏହି ହିଁ ସବଜେକ୍ଟ ଗୁଡ଼ିକ ଠାରୁ ଆସିବ। ଏଇଟା ହେଉଛି ତୁମର ହାଇକୋର୍ଟ ଏଏସ୍ଓର ମେନ୍ସ ଏକ୍ଜାମର କ୍ୱେଶ୍ଚନ୍ ହେଲା। 8 ଅଗଷ୍ଟରେ ଆମେ କ'ଣ ପାଳନ କରିଥିଲେ ନା, ସେଇଦିନ ହେଇଥିଲା 8 ଅଗଷ୍ଟରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡେ। କେବେ? 1942 ହେଲା। ତାପରେ 8 ମେରେ World Red Cross Day. 8 ମେରେ କ'ଣ ହେଇଥାଏ ନା ୱାର୍ଲଡ ରେଡ୍ କ୍ରସ୍ ଡେ। ତାପରେ 8 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ ଲିଟରେସି ଡେ। ତାପରେ 8 ଅକ୍ଟୋବରରେ କ'ଣ କରିଥାଏ ନା ଇଣ୍ଡିଆନ୍ ଏୟାରଫୋର୍ସ ଡେ। ତାପରେ 8 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ ଓମେନ୍ ଡେ। ତ ଏଇଭଳିଆ ଜିକେ କ୍ୱେଶ୍ଚନ୍ ଆସିଥିଲା। ତ ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ କିଛି ଇନଫର୍ମେସନ୍ ମିଳିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଆଉ ଏକ୍ସଟ୍ରା ଜାଣିବାର ଥିଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching and keep practicing.